ଆପଣମାନେ ଜାଣିଥିବେ, ଏବେ ଗ୍ରାମ ଗ୍ରାମରେ ଯାହାକି ଆପଣମାନେ ଦେଖିବାକୁ ମିଳିବ ଯେ କି ଗୋପାଳ ପୁଅମାନେ ଲଉଡ଼ି ଖେଳ କରନ୍ତି। ରାଧାକୃଷ୍ଣ ଆଗରୁ, ତାପରେ ଯାହାକି ଆମର ରଙ୍ଗ ଅବିର ଖେଳ କରୁଥିଲେ। ତେବେ ବର୍ତ୍ତମାନ ଇଏ ମୁଁ ଆସି ପହଞ୍ଚି ଯାଇଛି ଯାହାକି ଅଙ୍ଗତରା ଡିହ ଗ୍ରାମ, ଆଉ ଏଠି ଅଛନ୍ତି ବାବା କନକେଶ୍ୱର। ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି ଯାହାକି ଏ ଲଉଡ଼ି ଖେଳର ମୁଖ୍ୟ କର୍ତ୍ତା ଯାହାକି ଯଶୋବନ୍ତ ଦାସ। ତେବେ ତାଙ୍କ ପାଖକୁ ସିଧାସଳଖ ଯିବା, ପଚାରିବା ଏଇ ଯେଉଁ ଲଉଡ଼ି ଖେଳ ରହିଛି, ସେ ଯେଉଁ ଏତେ ବର୍ଷ ଧରି ଯାହାକି ଅନୁଷ୍ଠାନ ତିଆରି କଲେଣି, ତା ପଛର ରହସ୍ୟ କ'ଣ ଆଉ କାହିଁକି ଗୋପାଳ ପୁଅମାନେ ଲଉଡ଼ି ଖେଳନ୍ତି ଏଇ ସମୟରେ, ସେ ତାଙ୍କ ମୁଖରୁ ଶୁଣିବା। ସିଧାସଳଖ ଯିବା ତାଙ୍କ ପାଖକୁ। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ତେବେ ଆପଣ କ'ଣ କହିବେ, କେତେ ବର୍ଷ ଧରିକି ଏ ଅନୁଷ୍ଠାନ ଚାଲିଲାଣି?
ଏ ଅନୁଷ୍ଠାନ ଆମ ପୂର୍ବପୁରୁଷ ବାପା ଜେଜେ ଅମଳରୁ ହେଉଥିଲା।
ଆଉ ଆଜ୍ଞା,
ମୁଁ 13-14 ବର୍ଷ ଦିନଠାରୁ ଏ ଅନୁଷ୍ଠାନକୁ ଚାଳନ କରୁଛି।
ମାନେ ଆପଣ 13 ବର୍ଷ ହେଇଥିଲେ ସେବେଠୁ ଚାଲିଛି।
ଆଜ୍ଞା।
ଯାହା ହଉ, ବହୁତ ଧନ୍ୟବାଦ। ଆଉ କ'ଣ କହିବେ, କେମିତି ଆପଣ କାହିଁକି ଏ ଅନୁଷ୍ଠାନ ଆପଣ ଭାବିଲେ କି ପରମ୍ପରାଗତ ଭାବିଲେ ନା ଭଗବାନଙ୍କ ଆଶୀର୍ବାଦ ଇଏ ଭାବିଲେ?
ହଉ, ଏଇ ଜିନିଷ ମାନେ ପରମ୍ପରା ନା, ଭଗବାନଙ୍କ ଆଶୀର୍ବାଦ ନହେଲେ ହେବନି।
ହଁ, ନିହାତି ଭାବରେ,
ଜଗନ୍ନାଥ ଦାସ କହିଲେ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ସେମିତି ସମସ୍ତେ କରିପାରିବେ, କିନ୍ତୁ ଯେହେତୁ ଆମର ଇଏ ପରମ୍ପରା ଜିନିଷ, ଇଏ ତ ଏବେକା ଜିନିଷ ନୁହେଁ।
ନିହାତି ଭାବରେ,
ଇଏ ଯେତେବେଳେ କୃଷ୍ଣ ଜନ୍ମ ହେଲେ, ଇଏ ଦ୍ୱାପର ଯୁଗର କଥା, ଇଏ ବୃନ୍ଦାବନରେ ଆରମ୍ଭ ହେଇଥିଲା।
ନିହାତି ଭାବରେ ସେବେଠାରୁ ଲଉଡ଼ି ଖେଳ ହଉଛି, ଗୋପୀ ଗୋପାଳ ମାନେ ଖେଳ
ତାକୁ ଆମ ବଂଶଧର ମାନେ ପାଳନ କରିକି ତାକୁ ଆମେ ଚାଳନା କରୁଛୁ। ଏ ଚାଲିଛି, ଏମିତି ରହି ଚାଲିବ
ଚାଲିଛି। ଆଚ୍ଛା, ଆଗକୁ ବି ଆପଣ ଭାବିଛନ୍ତି କି ଆପଣଙ୍କ ପିଢ଼ି ଯୋଉ ଜନ୍ମ ସେ ତାକୁ ବି ମଧ୍ୟ ଏଇ ଲଗେଇବେ ଆଉ ଏମିତି ଲଉଡ଼ି ଖେଳକୁ ଜାରି ରଖିଥିବେ, ଯାହାକି ସାରା ସଂସାରରେ କେବେ ବୁଡ଼ିବାକୁ ଦେବେନି?
ନିଶ୍ଚିତ ହବ। ଆଜ୍ଞା, ଆପଣ ତ ଦେଖୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ଆମେ ପରିଚାଳନା ଆଜ୍ଞା।
ହଁ, ନାଇଁ, ବହୁତ ଖୁସି ଲାଗିଲା ମୋତେ ଦେଖିକି ଯେ ଏତେ ଛୋଟ ଛୁଆମାନଙ୍କୁ ଆପଣ ଏତେ ବଢ଼ିଆ ଭାବରେ ସୁନ୍ଦର ମାନେ ଭାବରେ ତାଙ୍କୁ ପ୍ରିପାରେସନ୍ କରେଇଛନ୍ତି, ଯାହାକି ଏତେ ମାନେ ଦେଖିକି ବହୁତ ଖୁସି ଲାଗିଲା।
ଆଜ୍ଞା।
ବଢ଼ିଆ, ସେମାନେ ଛୋଟ ଛୁଆ ହେଲେ କ'ଣ ହେଲା, କଥାରେ ଅଛି ଛୋଟ ଛୋଟ ସାପର ବେଶୀ ବିଷ। ତେଣୁକରି ସେମାନଙ୍କର ମୁଁ ଦମ ଦେଖିଲି, ବହୁତ ସୁନ୍ଦର ଭାବରେ ଲଉଡ଼ି ଖେଳ କରୁଛନ୍ତି, ମନକୁ ମୋର ପାଇଲା। ଆଉ କହିବି, ଇଏ ଯେଉଁ ଲଉଡ଼ି ଖେଳ ଚାଲୁଛି, କାହିଁକି ଚାଲୁଛି? ଲଉଡ଼ି ଖେଳ କାହିଁକି ଆରମ୍ଭ ହେଇଥିଲା, ସେ ବିଷୟରେ ଆପଣଙ୍କୁ କିଛି ଅଛି?
ଆଜ୍ଞା, ଲଉଡ଼ି ଖେଳ ହେଇଥିଲା ଯେତେବେଳେ ଆମର ଇଏ ହେଉଥିଲା ଅଷ୍ଟସଖା, କୃଷ୍ଣଙ୍କର 8ଟି ସଖା, ରାଧାଙ୍କର 8ଟି ସଖୀ, ଇଏ ତ ବୃନ୍ଦାବନରେ ଲୀଳା କରୁଥିଲେ।
ଆଜ୍ଞା, ଶକ୍ତି, ନିହାତି ଭାବରେ
ଇଏ ଦିନେ ଏଇ ଯେଉଁ ଆମର ବିମାନ, ଦୋଳା ବିମାନ କହୁଛନ୍ତି, ଆମେ ତ କହୁଛେ ଦୋଳ ବିମାନ, ଇଏ ବିମାନ ଯେଉଁ ଇଏ କରିଥିଲେ, ରାଧାଙ୍କର ଗୋଟେ ତାଟକ ଥୋଇକିରି ଯମୁନା ଘାଟରେ ତାକୁ ଚିଲ ନେଇଯାଇଥିଲା।
ଦୋଳ ବିମାନ, ଆଜ୍ଞା, ଚିଲ
ଏତେ ସୁନ୍ଦର ସେ ଜିନିଷ, ତାକୁ ସେ ଦେଖିକିରି କହିଲେ ଇଏ ଭଗବାନଙ୍କର ମାୟା।
ଆଜ୍ଞା,
ତାକୁ ଦେଖିକିରି ସେ କହିଲେ ଆକୁ କ'ଣ କରିବା, ଇଏ କାହାର, ଇଏ ଜିନିଷଟା ଯଦି ଏତେ ସୁନ୍ଦର, ତାହେଲେ ସିଏ ଯିଏ ନାଉଥିଲା ସେ କେମିତି ସୁନ୍ଦର ହେଇଥିବ।
ନିହାତି ଭାବରେ
ଏହେତୁ ଅଷ୍ଟସଖା ମାନେ ବସି ଆମର ଯେଉଁଟା ଶିଆଳି ଲଟା, ଯେଉଁ ଆମର ଯେଉଁ ଇଏ ଲଟା, ମଧୁ ଲଟାରେ ବିମାନ କରିଥିଲେ, କାନ୍ଧେଇ ଚାଲିଲେ।
ମଧୁଲତା କଦମ୍ବ ବନ ବିମାନ।
ଏଇ ନଉଡ଼ି ନୃତ୍ୟ କରି ଗୋପପୁର ଦ୍ୱାରେ ଦ୍ୱାରେ ଭିକ୍ଷା କଲେ।
ଆଚ୍ଛା
କିନ୍ତୁ କୃଷ୍ଣ ବସିଥିଲେ ତା ଭିତରେ, ତାଟକଟା ଝୁଲା ହେଇଥିଲା ଆଗରେ, ଯାହାର ହେଇଥିବ ସେ କହିବ।
ଆଚ୍ଛା ଆଚ୍ଛା ଆଚ୍ଛା, ସିଏ କହିବ।
ଯେତେବେଳେ ଯାଇକି ବୃଷଭାନୁ ଜମା ଘରେ ପହଞ୍ଚିଗଲେ, ସେଇ ସମୟରେ ସେ ଦେଖିଲେ ରାଧା ତ ଅଛନ୍ତି। ତାଙ୍କ ଶାଶୁ ଜଟିଳା କୁଟିଳା ହେଉଛନ୍ତି ଭାରି ଧୁରନ୍ଧର, କାରଣ କୃଷ୍ଣଙ୍କୁ ଜମା ଦେଖେଇ ଶିଖେଇ କୁହନ୍ତି।
ଆଚ୍ଛା ଆଚ୍ଛା
ସେଇ ସମୟରୁ ଏଇ ଜିନିଷଟା ଆଜ୍ଞା ପରିଚାଳିତ ହେଉଛି।
ଆଚ୍ଛା, ପରମ୍ପରା ଅନୁଯାୟୀ ଚାଲିଛି।
ଆମେ ବି ତାକୁ ପରମ୍ପରା ଜିନିଷ ଆଜ୍ଞା।
ନିହାତି ଭାବରେ। ଆଉ କିଛି କହିବେ?
ଆଉ କ'ଣ, ଏଇ ତ ଜିନିଷ କହିଲି ଆପଣଙ୍କୁ।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ ସାର୍। ତେବେ ଇଏ ତ ପରମ୍ପରା ଅନୁଯାୟୀ ଚାଲି ଆସିଛି, ଆଗକୁ ମଧ୍ୟ ଜାରି ରହିବ, ଏମିତି ତାଙ୍କର ପ୍ରୟାସ ମଧ୍ୟ ଜାରି ରହିବ। ତେବେ ଭଗବାନଙ୍କ ପାଖରେ ମୁଁ ବି ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏମିତି ଆଗକୁ ଏମିତି ଉନ୍ନତିତର ହଉ, ଅନୁଷ୍ଠାନ ଜାରି ରହୁ। ତେବେ ଠାକୁରଙ୍କ ପାଖରେ ମୋ ଯାହାକି ଅନୁରୋଧ ମଧ୍ୟ। ମୋ ପାଖରେ ଉପସ୍ଥିତ ଅଛନ୍ତି ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ। ତେବେ ସିଧାସଳଖ ଯିବା ସାରଙ୍କ ପାଖକୁ, ତାଙ୍କର ମତାମତ ଏ ବିଷୟରେ କ'ଣ, ଲଉଡ଼ି ଖେଳ ବିଷୟରେ କ'ଣ, ଆଉ ଯାହାକି ଏ ଯେଉଁ ପରମ୍ପରା ବିଷୟରେ ତାଙ୍କର ମତାମତ କ'ଣ, ସିଧାସଳଖ ଯିବା ତାଙ୍କ ମୁହଁରୁ ଶୁଣିବା। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଏ ବିଷୟରେ କ'ଣ ଆପଣ କହିବେ?
ଶୁଣନ୍ତୁ, ଚାନ୍ଦିନୀ ଚାନ୍ଦସତାଇ ସୀତାରୁ ସ୍ନେହୀ, ଅର୍ଥାତ୍ ଗୋଟିଏ ତାରକାଙ୍କ ଭିତରେ ଗୋଟିଏ ଚନ୍ଦ୍ର ଯେପରି ଜାଜୁଲ୍ୟତମ ଅନ୍ୟତମ ଜ୍ୟୋତିଷ୍କ, ଅତଏବ ଆମ ଅଞ୍ଚଳ ଭିତରେ ଟାଙ୍ଗି ଚୌଦ୍ୱାର ଭିତରେ ଏକ ସଂସ୍କୃତି ସମ୍ପନ୍ନ ଭାଇଚାରାର ଗ୍ରାମ ଏବଂ ସଂହତିର ଗ୍ରାମ, ୟୁନାଇଟେଡ୍ ଭିଲେଜ, ସଂଘୀୟ ଚେତନାର ଗ୍ରାମ ହେଉଛି ଅଙ୍ଗତରା ଡିହ। ଇଏ ହେଉଛି କଳାର ଅଞ୍ଚଳ, କଳାର ଗ୍ରାମ। କଳାକୁ ପାଥେୟ କରି ପିଢ଼ି ପିଢ଼ି ଧରି, ଅତଏବ ଜେନେରେସନ୍ ଟୁ ଜେନେରେସନ୍ ପରମ୍ପରା କ୍ରମେ ଏ ଅନୁଷ୍ଠାନ ଚାଲି ଆସିଛି। ଏବଂ ଇଏ ଯେଉଁ ଲଉଡ଼ି ଖେଳ, ଆପଣମାନଙ୍କର ମହାପୁରୁଷ ଅଚ୍ୟୁତଙ୍କର ପଞ୍ଚସଖା ସାହିତ୍ୟ, ଗୋପାଳ ଓଗାଳ ଭାଇ କହୁଥିଲେ, ମୁଁ ଶୁଣୁଥିଲି ସାର୍, ଆମର ଯଶୋବନ୍ତ ସାର୍, ତାଟକ ଚୋରି, ଏ ଯେଉଁ ତାଟକ ଚୋରି ଏକ ଆଧ୍ୟାତ୍ମିକର କଥା। ତେବେ ଯାହା ହଉ, ଆଜି ମୁଁ ହୁଏତ ଦର୍ଶକ ଭାବରେ ଏଠିକି ଆସିଥିଲି, ମୋତେ ଭଲ ଲାଗିଲା। ତେଣୁ ଆଶା କରୁଛି ଛୋଟ ଛୋଟ ପିଲାମାନେ ସେମାନେ କଳାକୁ ପାଥେୟ କରିଛନ୍ତି। କାଲାକା ବିନ ଜୀବନ ଅଧୁରା। ଏଇ କଳାକୁ ଯେଉଁ ପାଥେୟ କରିଛନ୍ତି, ଲୋକକଳା ମଧ୍ୟରେ ଅନ୍ୟତମ କଳା ହେଉଛି ଲଉଡ଼ି ଖେଳ। ଇଏ ହେଉଛି ଗୋଟିଏ ଆଧ୍ୟାତ୍ମିକ କଥା। ଗୋପାଳ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ରାଧାକୃଷ୍ଣଙ୍କର ଏଇ କୀର୍ତ୍ତିକୁ କୀର୍ତ୍ତନ ସ୍ୱରୂପ, ଫେମ୍ is the immortal ବା ଯଶ ହିଁ ଅମର, କୀର୍ତ୍ତି ଯଶ ସହଜୀବତୀ, ରାଧାକୃଷ୍ଣଙ୍କର ମହିମା ଗାନ କରିବା ପାଇଁ ଏଇ ଯେଉଁ ଛୋଟ ଛୋଟ ପିଲାଙ୍କୁ ନେଇ ସାର୍ଙ୍କର ଏଇ ଯେଉଁ ଉଦ୍ୟମ, ମୋ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ଭାଗବତ ପ୍ରଚାର ସମିତି ଓଡ଼ିଶାର ଜଣେ ଉପାଧ୍ୟକ୍ଷ, ଟାଙ୍ଗି ଚୌଦ୍ୱାର 75 ଖଣ୍ଡ ଗ୍ରାମର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସଭାପତି ଭାବରେ ମୁଁ ସିଦ୍ଧେଶ୍ୱର ନାୟକ ଏ ଅନୁଷ୍ଠାନକୁ ଆଜିର କାର୍ଯ୍ୟକ୍ରମରେ ମୁଁ ଆନ୍ତରିକତା ଶୁଭେଚ୍ଛା ସହିତ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିହାତି ଭାବରେ ସାର୍ ବହୁତ ସୁନ୍ଦର କଥା କହିଲେ, ତାଙ୍କର ଆନ୍ତରିକତା ମଧ୍ୟ ଜଣେଇଲେ। ତେବେ ଆପଣମାନଙ୍କର ମତାମତ ନିଶ୍ଚୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବେ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତେବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।